କବିତାର ଶୀର୍ଷକ ମା। ଦୁନିଆ ଭିତରେ ବଡ଼ ଏକା ଅଟେ ଆମରି ପାଇଁ ତ ମା। ଅତୁଟ ବିଶ୍ୱାସ ଥାଏ ତାହାଠାରେ, ଗୁଣର ନାହିଁ ତା ସୀମା। ଆମ ପାଇଁ ସିଏ ଯେତେ ଦୁଃଖ ସହେ, କେହି ନୁହେଁ ତାର ସରି। ଯେତେ ସେବା କଲେ ଶୁଝି ପାରିବାନି ଜୀବନେ ଋଣ ତାହାରି। ସନ୍ତାନର ସୁଖ ଚାହିଁଥାଏ ସଦା, ଜୀବନକୁ ଭୁଲି ଯାଇ। ନିର୍ବିକାରେ ଦୁଃଖ କଷ୍ଟ ସହିଯାଏ, ଆତ୍ମସନ୍ତୋଷରେ ଥାଇ। ପ୍ରସବ ଯନ୍ତ୍ରଣା କିଛି ନୁହେଁ ତାକୁ, କୁଆଁ କୁଆଁ ରାବ ଶୁଣି। ଆନନ୍ଦରେ ତାର ମନ ଭରିଯାଏ, ଶିଶୁକୁ ପାଇବା କ୍ଷଣି। ମୂତ୍ରତ୍ୟାଗ କଲେ ବିଛଣା ଉପରେ ଶିଶୁ ନିତି ନିଶି ଥରେ। ମା ଶୋଇ ରହେ କଞ୍ଚା କନ୍ଥା ପରେ, ଶିଶୁକୁ ରଖେ ସୁଖାରେ। ଶିଶୁ ଝାଡ଼ା କଲେ ମାର ଲୁଗାରେ ଲାଗଇ ତାହା ଚନ୍ଦନ। ଦୁର୍ଗନ୍ଧକୁ ତିଳେ ଭ୍ରୂକ୍ଷେପ ନ କରି ପୋଛି ଦିଅଇ ବହନ। ଛୁଆର ଦେହରେ ଆଘାତ ଲାଗିଲେ ମାର ଦେହକୁ ବାଧେ। ଉପଶମ ଲାଗି ତତ୍ପର ଦେଖାଏ, ବୋହି ସବୁ ଦୁଃଖ କାନ୍ଧେ। ମାର ଆଖିରେ ସନ୍ତାନଟି ତାର ଦିଶଇ ଅତି ସୁନ୍ଦର। ନିଜ ଜୀବନଠୁ ବଡ଼ ଲାଗେ ତାକୁ, ପ୍ରଶଂସା କରେ ଗୁଣର। ଶିଶୁର ଦରୋଟି ଭାଷା ବୁଝିପାରେ ମା ସିନା ଏକା ଜଣେ। କେତେ ମିଠା ଲାଗେ ସେ ମଧୁର ଭାଷା, ତାରି ଆତ୍ମା ଖାଲି ଜାଣେ। କାହା ପାଖେ ଯଦି ଛୁଆ ଦୋଷ କରେ, ସେଥିଲାଗି ମାଗେ କ୍ଷମା। ବିନା ଦୋଷେ କେହି ଛୁଆକୁ ମାରିଲେ ଜୀବନ ସହଇ ଜମା। କି କାମରେ ଛୁଆ ବାହାରକୁ ଯାଇ ଯେ ପର୍ଯ୍ୟନ୍ତ ଫେରେ ନାହିଁ, ମାର ଦୁଶ୍ଚିନ୍ତା ବଢ଼ି ଯାଇଥାଏ, ରହିଥାଏ ବାଟ ଚାହିଁ। ଭଲ ବୁଦ୍ଧି ଜ୍ଞାନ ଉପଦେଶ ଦେଇ କଲେ ଲାଳନ ପାଳନ। ସନ୍ତାନର ଠାରୁ ପାଇଥାଏ ମା ଆଦର ଶ୍ରଦ୍ଧା ସମ୍ମାନ। ମା ମରିଗଲେ ଗୃହ ଶୂନ୍ୟ ହୁଏ, ହତଭାଗା ହୁଏ ପୁଅ। ବୁଦ୍ଧି ବଣା ଲାଗେ କାନ୍ଦି ଉଠେ ଆତ୍ମା, ଝରି ପଡ଼େ ଆଖି ଲୁହ। ପୁଅ ଭାବି ବସେ ମୋ ମା ଥିଲା ଯେ ଲାଗୁଥିଲା ସିଂହ ବଳ। ନ କରି କିଛି ହିଁ ଘରେ ବସିଥିଲେ ଲାଗେ କେତେ ଯେ ଗହଳ। ମାର ମମତା ନ ହୁଏ ତ କଳି, ସତରେ ସେ ବନ୍ଦନୀୟା। ବଞ୍ଚିଥିବା ଯାଏ ପଣତ ଘୋଡ଼ାଇ ରଖଇ କରି ସୁଦୟା। ଯୁଗେ ଯୁଗେ ପୂଜନୀୟା ଅଟେ ମା, ନମାମି ତାର ଚରଣେ। ଆଦିଶକ୍ତି ରୂପେ ଉଭା ହୋଇଥାଏ ସନ୍ତାନର ପରିତ୍ରାଣେ।